ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କର ମାମୁନ ଚକ୍ରବର୍ତ୍ତୀ। ଆଜି ମୁଁ ଆସିଥିଲି ରାଇଘର ପତ୍ରକୋଠି ସାହିରେ। ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି, ରୁହନ୍ତୁ, ଫାଷ୍ଟ ଦେଖାଉଛି ଖାତାଟାକୁ। ଦେଖନ୍ତୁ, ଖାତା ଦେଖିଲେ, ମନୁ ହରିଜନ, ଏହାର ଘର ହେଉଛି ପତ୍ରକୋଠିରେ। ଏ ବିଚାରା ଚାଲି ପାରୁନାହାନ୍ତି, କିଛି ନାହିଁ। ସରକାର ତରଫରୁ ଗୋଟେ ସାଇକେଲ ଗୋଟେ ମିଳିଥିଲା ତାଙ୍କୁ। ସାଇକେଲ ଗୋଟେ ମିଳିଥିଲା। ସାଇକେଲ ବର୍ତ୍ତମାନ ତାକୁ କ'ଣ ଖରାପ ହେଇଯାଇଛି। ସେ ପୁଣି ମାନେ କି ସାଇକେଲ କହିବେ ସେଇଟା? ବ୍ୟାଟେରୀ ସାଇକେଲ ନାଇଁ କି? ବ୍ୟାଟେରୀ ସାଇକେଲ ମିଳିଥିଲା।
ନିଜେ କିଣିଥିଲା, ସରକାର ଦେଇନାହିଁ।
ସରକାର ଦେଇନାହିଁ?
ହଁ, ନିଜେ କିଣିଥିଲା।
ଓ, ନିଜେ କିଣିଥିଲା।
ହଁ, ତାର ଯୋଉ ରାୟପୁର ଅଛି।
ହଁ ହଁ ହଁ
ସେ ରାୟପୁରରୁ ମଗାଇଥିଲା।
ହୁଁ ହୁଁ ବର୍ତ୍ତମାନ ଦେଖେଇକୁ ଚାଲନ୍ତୁ, ଦେଖେଇବା ସେ ରହୁଛି କୋଉଠି। ଦେଖନ୍ତୁ, ଏଇଟା ପତ୍ରକୋଠି ଦେଖିଲେ ଛକ ଭିତରୁ ପଳାଇବେ, ଏଠି ତାର ଘର। କାଇଁ କୁଆଡେ ଗଲ? କାଇଁ ହେଇଠି ଦେଖନ୍ତୁ, ଝୁପଡ଼ି କୁଡ଼ିଆରେ ରହୁଛନ୍ତି ମନୁ ହରିଜନ। କଣ ହେଲା, ତମକୁ ପେନସନ ମିଳୁଛି?
ପେନସନ।
ରୁହ ରୁହ, ସେଠି ରୁହ, ସେଠି ରୁହ। ହଁ, କୁହ, କଣ ହେଲା ଅସୁବିଧା କୁହ।
ପେନସନ ଆଗରେ ମିଳୁଥିଲା ମତେ। ମତେ 1200 ଟଙ୍କା ମିଳୁଥିଲା। ସେତିକି ବେଳେ ଟିକେ ରିକ୍ସା ଫିକ୍ସା ମୁଁ ନିଜେ ସରକାରକୁ ମାଗିଲା।
ତମକୁ 1200 ନା, ତମକୁ 1000 ଲେଖା ମିଳୁଛି।
ଆଗରେ ମିଳୁଥିଲା, ଏବେ ଦଉନାହାନ୍ତି।
ତମର ସାର୍ଟିଫିକେଟ କେତେ ଅଛି ଦେଖ, ଆଣ ସେଟା ଆଣ, ସେଇଟା ଏଇଠି, ସେ କାଗଜ ଏଇଠି ଏଠି ଉପରେ ଅଛି, ଦିଅ। ରୁହ, କେତେ ଅଛି ଦେଖିଦବା। 46 ଏତେ, ହି 60% ନାଇଁ କି? 60% ତମର ଇଏ ଅଛି, ନିଅ, ହ୍ୟାଣ୍ଡିକ୍ୟାପ୍ଟ ଅଛ। 60% ତମକୁ 1200 ମିଳିବା କଥା, ତମକୁ କେମିତି 1000 ଟଙ୍କା ମିଳୁଛି କିଏ ଜାଣେ। କେତେ ଦିନ ତମକୁ ମିଳୁନାହିଁ ପଇସା?
ଗୋଟେ ବର୍ଷ ହେଇଗଲା, ମତେ ମିଳୁନାହିଁ।
ବର୍ଷ ହେଇଗଲା?
ବର୍ଷ ହେଇଗଲା।
ତମେ ଚାଲି ପାରୁଛ କି ନାଇଁ?
ନା, ଚାଲି ପାରୁନାହିଁ।
ତମକୁ ତ ପ୍ରଶାସନ ତରଫରୁ ଘରେ ଆଣିକି ଦବା କଥା, କିଏ ଆଣି ଦଉନାହାନ୍ତି?
ନା, କିଏ ଆଣୁନାହାନ୍ତି, କିଏ ଦଉନାହାନ୍ତି।
ଓହୋ।
ବ୍ଲକରେ ମୁଁ ତ ଯାଇକିରି ଜଣାଇଲି।
ହଁ, କଣ କହିଲେ?
ତ ଅଲଗା ଲୋକ ପଠେଇବି ବୋଲି କହିଲେ। ମୁଁ ତ କିଏ ନାହିଁ, କାହାକୁ ପଠେଇବି, ଇଏ କରିବି? ତେଣୁ ମତେ ଏତେ ସାହାଯ୍ୟ କରନ୍ତୁ। ମୋ ବ୍ଲକ ବାଲା କେ ଯେଉଁ ଭିତରେ ଯେ କର୍ମଚାରୀ ଅଛନ୍ତି, ମତେ ଯେ ପେନସନ ଯୋଉ ଲୋକକୁ ବାଣ୍ଟୁଛନ୍ତି, ସେ ତାଙ୍କେ ଆସିକିରି ଘରେ ଆସିକିରି ମୋକେ ସେ ପେନସନଟା ମୋକେ ଦୟା ଧର୍ମ କରିକି ମତେ ଦିଅନ୍ତୁ, ସେଇ କଥା ବୋଲି ଭାବୁଛି। ତାପରେ ମତେ ରିକ୍ସା ଗୋଟେ ମିଳୁ।
ରିକ୍ସା ଦରକାର ନାଇଁ କି?
ରିକ୍ସା ଗୋଟେ ଦରକାର। ସେ ରିକ୍ସା ଲୋକ ବ୍ଲକରେ ସରକାର ତରଫରୁ ଯୋଉଟା ମିଳୁଛି, ସେଇଟା ଚେନ୍ ବାଲା ନାହିଁ, ବ୍ୟାଟେରୀ ବାଲାଟା। ବ୍ୟାଟେରୀ ବାଲାଟା
ତମେ ସୁବିଧାରେ ହେଇ କରିଥାନ୍ତ ନାଇଁ କି?
ହଁ।
ଯିବା ଆସିବା କରିପାରିଥାନ୍ତ।
ଯିବା ଆସିବା କରୁଥିଲି ମୁଁ, ମାର୍କେଟରେ ଏଇବାଟ ସେବାଟ ଯାଇପାରିବି କି ପେନସନ କାରି ବି ମଧ୍ୟ ଯାଇପାରିବି ସେ ଜାଗାରେ।
ଓ ହଉ, ତମକୁ ଗୋଟେ ଚେୟାର ବ୍ୟବସ୍ଥା, କି କହିଲ, ସାଇକେଲ?
ହଁ, ସାଇକେଲ।
Wheel chair.
Battery ବାଲା ସାଇକେଲ।
ଓହୋ, ଦେଖବା, ଗୋଟେ ବ୍ୟବସ୍ଥା କରବା। ଦେଖନ୍ତୁ, ସେ ରହୁଛନ୍ତି।
ଆଉ ଯୋଉ ଚେନ୍ ବାଲା ତ ମୁଁ ପାରିବିନି, ମୋ ହାତେ ହଉନି ସେଠି। ବ୍ୟାଟେରୀ ବାଲା ହେଲେ ମୁଁ ସେଠି ଯାଇପାରିବି କୁଆଡେ ବି। ବୁଲାବୁଲି କରିପାରିବି।
ଠିକ, ହଉ।
ମୁଁ କୁଆଡେ ଯାଇପାରୁନି, କିଛି ନାହିଁ।
ଦେଖିଲେ ତାଙ୍କେ ରହୁଛନ୍ତି।
ମୋର ଗୋଟେ ଟଙ୍କା ଇନକମ୍ କି ନାହିଁ। ତେଣୁ ମତେ ସାହାଯ୍ୟ କରୁ ସେ ସରକାର, ଯେତେ ଯାହା ବି ଦଉଛନ୍ତି 1200 ଟଙ୍କା, ସେଇ ହିସାବରେ ମାସକୁ ମିଳୁ।
ଓହୋ, ତମକୁ ମାସକୁ ମାସ ପଇସା ମିଳୁ ନାଇଁ କି?
ମାସକୁ ମାସ ମିଳୁ। ମିଳିଲେ ମତେ ଘରେ ଆଣିକି ତାଙ୍କେ ଦେଇ ଦେବାର ବ୍ୟବସ୍ଥା ଟିକେ କରନ୍ତୁ।
ନିଅ, ତମ ଖାତା ନିଅ। ହୁଁ ହୁଁ ଦେଖିଲେ, ଏ ହେଉଛନ୍ତି ମନୁ ଭତ୍ରା। ତାଙ୍କର ଘର ଦେଖେଇଲି, ଏଠି ରହୁଛନ୍ତି ସେ। ତାଙ୍କୁ ସରକାର ତରଫରୁ, ସରକାରକୁ ଅନୁରୋଧ କରିବି, ସେ ଚାଲି ପାରୁନାହାନ୍ତି, ତାଙ୍କୁ ପେନସନଟା ଆଣିକି ତାଙ୍କ ଘରେ ଦିଆଯାଉ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।